ବିଧାୟିକା ହେବା ପରେ ଆକ୍ଟିଭ ଦୀପାଳି। ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ପୌରାଞ୍ଚଳ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ବିଧାୟିକା ଭାବେ ନିର୍ବାଚିତ ହୋଇ ବିଧାନସଭାରେ ଶପଥ ଗ୍ରହଣ କରିବା ପରେ ଆଜି ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କୁ ନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷା ରାନୀ ହାତୀ, ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ ଦୀପାଳିଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ପୌର ପରିଷଦ ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସହରାଞ୍ଚଳର ବିଜୁଳି ବତୀକୁ ଠିକ୍ କରିବା ସହ ରାସ୍ତାଘାଟ ନିର୍ମାଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଦୀପାଳି।
ଆଜି ଫର୍ଷ୍ଟ ଟାଇମ୍ ମୋର ବିଧାୟକ ହେବା ପରେ ଲୋକଙ୍କର ଆଶୀର୍ବାଦ ବିଶ୍ୱାସରେ ମୁଁ ବିଧାୟକ ହେଇଛି। ଡେଫିନେଟଲି ଭାବରେ ମୋର ଫର୍ଷ୍ଟ କର୍ତ୍ତବ୍ୟ ତାଙ୍କର ସମସ୍ତ ପ୍ରକାର ଡେଭଲପମେଣ୍ଟ ୱାର୍କକୁ ରିଭ୍ୟୁ କରିବା। ଆଜି ଆମର chairman, vice chairman, EO, ME ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଅଫିସରର ପ୍ରେଜେନ୍ସରେ ଆମେ ମିଟିଂ କରିଥିଲୁ, ରିଭ୍ୟୁ ମିଟିଂ। ସମସ୍ତ ପ୍ରକାରର ଯେଉଁ ଅଧା ରହିଯାଇଛି କାମ, ସେ ସମସ୍ତ କାମ ଗୁଡ଼ାକୁ ଆମେ ରିଭ୍ୟୁ କରିଥିଲୁ ଏବଂ ଆସନ୍ତା ଦିନରେ ଝାରସୁଗୁଡ଼ାକୁ କେମିତି ଗୋଟେ ନୂତନ ନିର୍ମାଣରେ ପରିଣତ କରିବୁ, ସାନିଟାଇଜେସନ୍ ହେଉଛି, ଷ୍ଟ୍ରିଟ୍ ଲାଇଟ୍ ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟିର ଯେଉଁ ଅସୁବିଧା ରହିଛି, ସମସ୍ତଙ୍କ ବିଷୟରେ ଆମେ କଥା ଲାଗିଛୁ ଏବଂ ଆଗାମୀ ଦିନରେ କେମିତି ସମସ୍ତ ଅସୁବିଧାକୁ ଆମେ one by one, step by step ତାକୁ ଦୂର କରିବୁ, ତାର ଆମେ ଡିସ୍କସନ୍ କରିଛୁ।